ବିଭିନ୍ନ ସମସ୍ୟାକୁ ନେଇ ଗର୍ଜିଲା ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ। ରାଇରଙ୍ଗପୁରରେ ଐତିହାସିକ ବିଶାଳ ବିକ୍ଷୋଭ ପ୍ରଦର୍ଶନ। 5000ରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କ ସମାଗମରେ ଭରିଲା ରାଇରଙ୍ଗପୁର। ଆପଣମାନେ ଜାଣନ୍ତି, ଦେଶରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ଶିଶୁମାନଙ୍କ ପୋଷଣ, ପୁଷ୍ଟିକର ଖାଦ୍ୟ ସହିତ ଶିକ୍ଷାଦାନର ଦାୟିତ୍ୱ ଦେବା ସହିତ ବିଭିନ୍ନ ପ୍ରକାର ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ଅଙ୍ଗନବାଡ଼ି ଦିଦିମାନଙ୍କୁ ଦାୟିତ୍ୱ ଲଦି ଦିଆଯାଇଥାଏ। କିନ୍ତୁ ସରକାରୀ କର୍ମଚାରୀଙ୍କ ଠାରୁ ଅଧିକ କାମ କରୁଛନ୍ତି ବୋଲି ଅଙ୍ଗନବାଡ଼ି ଦିଦିମାନେ ଅଭିଯୋଗ ଆଣିଥିଲେ। କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ଉଭୟ ସରକାରଙ୍କ ଯୋଜନାକୁ କାର୍ଯ୍ୟକ୍ରମ କରିବାରେ ମୁଖ୍ୟ ଭୂମିକା ଅଙ୍ଗନବାଡ଼ି କର୍ମୀମାନେ ସଫଳତାର ସହ କାର୍ଯ୍ୟ କରିଥାନ୍ତି। କିନ୍ତୁ ମାସିକ ଦରମା ଅତି ସ୍ୱଳ୍ପ ରହିଥିବା କଥା ପ୍ରକାଶ କରିଥିଲେ। ତେଣୁ ତାଙ୍କର ଦାବି ଥିଲା, ସମାନ କାମକୁ ସମାନ ଦରମା ଦିଆଯାଉ। ଅଙ୍ଗନବାଡ଼ି କର୍ମୀ ଆଜି ସମାଜର ଆଗ ଧାଡ଼ିର କର୍ମୀ, କିନ୍ତୁ ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରାଯାଉଛି। ତାଙ୍କର ପ୍ରାପ୍ୟକୁ ମଧ୍ୟ ପାତର ଅନ୍ତର କରାଯାଉଛି। ଏହି ଅଧିକାରକୁ ଆଧାର କରି ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରୁ ପାଖାପାଖି 5000ରୁ ଅଧିକ ବିଶାଳ ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ଦୁର୍ଗା ମଣ୍ଡପଠାରେ ପହଞ୍ଚି ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ରାଇରଙ୍ଗପୁର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ସହ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଶକୁନ୍ତଳା ହାସଦାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ଥିଲା କି ସମାନ କାମକୁ ସମାନ ଦରମା, ଅଙ୍ଗନବାଡ଼ି ଦିଦିଙ୍କ ଅବସର ଭତ୍ତା ପ୍ରଦାନ, କାର୍ଯ୍ୟରତ ସମୟରେ ଯଦି କୌଣସି ପ୍ରକାର ଅଘଟଣ ଘଟି ମୃତ୍ୟୁ ହୁଏ ତେବେ ଅନୁକମ୍ପା ରାଶି 7 ଲକ୍ଷ ଟଙ୍କା ପରିବାର ବର୍ଗକୁ ଦିଆଯାଉ, ତାଙ୍କର ପୁଅ ଝିଅମାନେ ଯଦି ପାଠ ପଢ଼ୁଥାନ୍ତି ତେବେ ମାଗଣାରେ ଶିକ୍ଷା ସହାୟକ ରାଶି ପ୍ରଦାନ କରାଯାଉ, ଉପଯୁକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଯୋଗ୍ୟତା ଭିତ୍ତିକ ଭାବେ ସୁପରଭାଇଜର ନିଯୁକ୍ତି ପ୍ରଦାନ କରାଯାଉ, ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ଦିଆଯାଉ, ଅଙ୍ଗନବାଡ଼ି କର୍ମୀ ନିମନ୍ତେ କାର୍ଯ୍ୟଦକ୍ଷତା ଅନୁଯାୟୀ ମାସିକ 21,000 ଟଙ୍କା ବେତନ ପ୍ରଦାନ କରାଯାଉ ଓ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଘର ନାହିଁ, ସେହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ତୁରନ୍ତ ସର୍ଭେ କରି ସ୍କୁଲ ଘର ନିର୍ମାଣ କରାଯାଉ, ପୁଷ୍ଟିକର ପୋଷଣ ସୁଷମ ଖାଦ୍ୟ ଭାବେ ଅଙ୍କା 5 ଟଙ୍କାରେ ପରିବର୍ତ୍ତେ 7 ଟଙ୍କା ପ୍ରଦାନ କରାଯାଉ, ସହାୟିକାମାନଙ୍କୁ ମାସିକ 5000 ଟଙ୍କା ଦରମା ବୃଦ୍ଧି କରାଯାଉ। ଆମେ ସରକାରଙ୍କ ସମସ୍ତ ଯୋଜନାକୁ ସମ୍ମାନ ଦେଉଛୁ, ତେଣୁ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାଥମିକ ଶିକ୍ଷକ ଘୋଷଣା କରାଯାଉ ବୋଲି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟ ଦାବି କରିଛନ୍ତି। ଏହା ଏକ କେନ୍ଦ୍ରୀୟ ଯୋଜନା ହୋଇଥିବାରୁ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତି ଅଧିକ ଉତ୍ତରଦାୟିତ୍ୱ ରହିଛି। ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ପୂର୍ଣ୍ଣ କର୍ମୀ ମାନ୍ୟତା କେବଳ କେନ୍ଦ୍ର ସରକାର ଦେଇପାରିବେ। ତେଣୁ ଅଙ୍ଗନବାଡ଼ି ସାମ୍ମୁଖ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଦିଗରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବା ପାଇଁ ସାମ୍ମୁଖ୍ୟ ଅନୁରୋଧ କରିଛି। ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ହେଉଥିବା ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଛି ଓ ଆଗାମୀ ଦିନରେ ରାଜ୍ୟ ସରକାର ଏ ଦିଗରେ ସଠିକ୍ ନିଷ୍ପତ୍ତି ନେବେ ବୋଲି ଅଙ୍ଗନବାଡ଼ି ସାମ୍ମୁଖ୍ୟ ଆଶାବାଦୀ ଅଛି। ଏହା ପୂର୍ବରୁ ରାଜ୍ୟ ସରକାର ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି ଓ ଆଗାମୀ ଦିନରେ ଦରମା ହେଉ କି ଏସ୍ଏନ୍ପି ସମସ୍ୟାର ସମାଧାନ ରାଜ୍ୟ ସରକାର କରିବେ ବୋଲି ସାମ୍ମୁଖ୍ୟ ପକ୍ଷରୁ ମନ୍ତବ୍ୟ ଦିଆଯାଇଛି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଜ୍ୟ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମ୍ମୁଖ୍ୟର ସଭାପତି ନନ୍ଦିନୀ ପଣ୍ଡା, ମୟୂରଭଞ୍ଜ ଜିଲ୍ଲା ସଭାନେତ୍ରୀ ସୌଭାଗ୍ୟ ମଞ୍ଜରୀ କରଣ, ଜିଲ୍ଲା ସମ୍ପାଦିକା ନନ୍ଦିତା ଦତ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା ହୀରାମଣି ସିଂ ଓ ଉର୍ମିଳା ପୁଥାଳ, ସବିତା ମହାନ୍ତ, ମାମୁନି ସିଂ, ନନ୍ଦିତା ନାୟକ, ସୁଜାତା ମୁଣ୍ଡା, ଶାରଦା ନାୟକ ଓ ମୋନି ସିଂ ପ୍ରମୁଖ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରିବା ସହ ବିକ୍ଷୋଭକୁ ସମାପନ କରିଥିଲେ।
ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା। ଆଜି ଆପଣ ଦେଖିଥିବେ, ମୟୂରଭଞ୍ଜର ହଜାର ହଜାର ସଂଖ୍ୟାରେ ମୋର ଭଉଣୀମାନେ ଏଠି ଆଜି ଯୋଗ ଦେଇଥିଲେ। କାରଣ ଆମେ ଯେତେବେଳେ ଭୁବନେଶ୍ୱରଠାରେ ଏକ ରାଜ୍ୟ ସମ୍ମିଳନୀ କରିଥିଲୁ, ଅଙ୍ଗନବାଡ଼ିର ବିଭିନ୍ନ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସହିତ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଥିଲୁ। ତେଣୁ ରାଜ୍ୟ ସରକାର ଆମକୁ 2 ମାସ ସମୟ ମାଗିଥିଲେ। ତେଣୁ ଆମେମାନେ ଶୃଙ୍ଖଳିତ ଭାବରେ ଆସି ନିଜ ନିଜ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି କାମ କରୁଛୁ। ଆମର ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରହିଛି, କାହିଁକି ନା 1975 ମସିହାରୁ କେନ୍ଦ୍ର ସରକାରଙ୍କର ଏହି ଯୋଜନା ଆଜି ପର୍ଯ୍ୟନ୍ତ ଏ ଯୋଜନାକୁ ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ର ସରକାର ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିନାହାନ୍ତି।
ମୁଁ ହେଉଛି ପ୍ରତିଭା ମଞ୍ଜରୀ ମହାନ୍ତ, ସାରସକଣା ବ୍ଲକରୁ ଆସିଛି। ଆମର ହେଉଛି ଦାବି ହେଉଛି, ଆମର 8 ଦଫା ଦାବି ନେଇକି ଆମେ ଆସିଛୁ। ପ୍ରଥମ ଦାବି ହେଉଛି ଆମର ହେଉଛି ଅଙ୍ଗନୱାଡ଼ି କର୍ମୀଙ୍କୁ ହେଉଛି ସରକାରୀର ମାନ୍ୟତା ଦେବା। ଦ୍ୱିତୀୟ ହେଉଛି ଆମର ହେଉଛି ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ଦେବା। ତୃତୀୟ ହେଉଛି ଆମର ହେଉଛି ଯେଉଁ ମିନି ଅଙ୍ଗନୱାଡ଼ି ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ମେନ୍ ଅଙ୍ଗନୱାଡ଼ି କରିବା। ଆଉ ତାପରେ ଆମର ପେନସନ୍ କିଛି ଆମକୁ ଦେବା। ଆଉ ଏ ଯେଉଁ ଜିକେଏସ୍ ବାବଦରେ ଆମକୁ ଯେଉଁ କାମରେ ଆମକୁ ଲଗାଉଛନ୍ତି, ସେ ବାବଦରେ ଆମକୁ ଉଚ୍ଛେଦ କରିବା। ଏସବୁ ଜିନିଷ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଏଇ ନନ୍ଦିନୀ ଅପା ମାଧ୍ୟମରେ ଆମେ ଯେଉଁ ବିଜୁ ସାମ୍ମୁଖ୍ୟରେ ସାମିଲ ହେଇଛୁ, ତେଣୁ ଆମେ ଆଜି ଜଗନ୍ନାଥ ମନ୍ଦିରରୁ ରାଲି କରିକିରି ଏଠି ପର୍ଯ୍ୟନ୍ତ ଆମେ ଆସିକି ଦାବିପତ୍ର ଆମେ ଉପଜିଲ୍ଲାପାଳଙ୍କୁ ଦେବୁ ବୋଲି ଆସିଛୁ।
ମୁଁ କୁଳିଅଣା ବ୍ଲକର ସେକ୍ରେଟାରୀ ଉର୍ମିଳା ପୁଥା। ଆମେ ଆଜି ବିଏସ୍ଏସ୍ ସଂଘର ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ, କାହିଁକି ନା ଆମର ଯେଉଁ ରାଜ୍ୟ ସମ୍ପାଦିକା ନନ୍ଦିନୀ ଅପା, ଆମର ଯିଏକି ହେଉଛନ୍ତି ମୁଖ୍ୟ, ତାଙ୍କୁ ଯେଉଁ ବିଏମ୍ଏସ୍ ବାଲା ଆସିକି, ବିଏମ୍ଏସ୍ ମାନେ ଆସିକି ଆମର ଏଇ ରାଇରଙ୍ଗପୁରରେ ଗୋଟେ ବସିକି ସଭା ମାନେ ଡାକି, ମାନେ ଜୋର ଜବରଦସ୍ତି ଉଠେଇ ଆଣିକି ମିଟିଂ କରିକି ଏଠି ଆସିକି କହିଛନ୍ତି, ଯାହା ତା ଭାବରେ ଆମର ଅପାଙ୍କୁ ଯେଉଁ ଗାଳି, ତାର ବିରୋଧରେ ଆଜି ଆମେ ବିରାଟ ସଭା ଆମେ ବାହାର କରିଲୁ।
ମୟୂରଭଞ୍ଜ ଜିଲ୍ଲାର ସେକ୍ରେଟାରୀ ନନ୍ଦିତା ଦତ୍ତ କହୁଛି। ଆମର ମୟୂରଭଞ୍ଜ ଜିଲ୍ଲାରେ ଯେଉଁ 4 ବର୍ଷ ହେଲା ନୂତନ ସଂଘ ହେଇଛି, ତା ନାଁ ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ। ଏହି ସଂଘର ପ୍ରଥମ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ଯେ କି ଆମେ ଆମର ଭଉଣୀମାନଙ୍କୁ ଟିକେ ସମ୍ମାନ ଫେରାଇ ପାରିବା। ଅଙ୍ଗନବାଡ଼ି ଭଉଣୀମାନଙ୍କର ସମ୍ମାନ ଆଗରୁ ନଥିଲା, ରାଜରାସ୍ତାରେ ଆସିକି ସଦାବେଳେ ରାଲି ଧାରଣା କରୁଥିଲେ। କିନ୍ତୁ ଆମେ ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟରେ ବି ଆମେ କାମ କରୁଛୁ, ସେଇ ସରକାରଙ୍କ ସହିତ ତାଙ୍କ ପାଖରୁ ଟିକେ ସମ୍ମାନ ଚାହିଁ ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ ଯେଉଁ ବିରୋଧୀ ସଂଘ ଏବେ ଅଛନ୍ତି ଏବଂ ଆଗରୁ ମଧ୍ୟ ଥିଲେ, ଯେଉଁ 40 ବର୍ଷର ସଂଘ କହୁଛନ୍ତି, ସେମାନଙ୍କର ନିଜ ପାଖରେ କୌଣସି ସଂସ୍କାର ସଂସ୍କୃତି କିମ୍ବା ଶିଷ୍ଟାଚାର ନାହିଁ ବୋଲି ମୁଁ ମନ୍ତବ୍ୟ ଦେଉଛି। କାରଣ ସେମାନେ ଆମ ସଂଘର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡାଙ୍କ ନାଁରେ ମିଛ ଭାଇରାଲ ଆଉ ୟୁଟ୍ୟୁବରେ।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।